ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତ ଆମର କିଛି କଲେଜରେ ବା ୟୁନିଭର୍ସିଟିରେ ଫାଷ୍ଟ ସେମିଷ୍ଟର ପରୀକ୍ଷା ସରିଗଲାଣି, ଥାର୍ଡ଼ ସେମିଷ୍ଟର ବି ସରିଗଲାଣି, ଫିଫ୍ଥ ସେମିଷ୍ଟର ବି ସରିଗଲାଣି। ଆଉ କିଛି କଲେଜରେ ଚାଲୁଛି ଏବଂ ଆଉ କିଛି କଲେଜରେ ହେଇନାହିଁ। ତେଣୁ ଆମର ଯେତିକି ଫାଷ୍ଟ ସେମିଷ୍ଟରର କୋର୍ସ ଯେତିକି ଥିଲା, ମୁଁ ସବୁ କଭର କରିଛି, ଚ୍ୟାନେଲରେ ଅଛି, ତୁମେମାନେ ଦେଖିଛ, କମେଣ୍ଟ ବି କରିଛ, ଲାଇକ୍ ବି କରିଛ। ଏବଂ ଥାର୍ଡ଼ ସେମିଷ୍ଟରର ଦୁର୍ଭାଗ୍ୟବଶତଃ ମୁଁ କେବଳ କୋର୍ ପେପର ଭିଟା ଆଲୋଚନା କରିଥିଲି। ସମୟ ଅଭାବରୁ ମୁଁ 6, 7 କରିପାରିନି, ସୋ ସରି ପିଲାମାନେ। ଆଉ ରହିଲା ତୁମର ଫିଫ୍ଥ ସେମିଷ୍ଟର। ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ମୁଁ ସେମିତି କିଛି ବି ଆଖି ଦୃଶିଆ କରିନାହିଁ, ଯେହେତୁ ସମୟର ଖୁବ୍ ଅଭାବ ଥିଲା ମୋ ପାଖରେ। ତେଣୁ ଏବେ ଆମ ପାଖରେ ସମୟ ପହଞ୍ଚିଛି। ଯେଉଁମାନେ ଫାଷ୍ଟ ସେମିଷ୍ଟର ପିଲାମାନେ, ସେମାନଙ୍କର ସେକେଣ୍ଡ ସେମିଷ୍ଟର ଆରମ୍ଭ ହେବ ଏବଂ ଯେଉଁମାନେ ଥାର୍ଡ଼ ସେମିଷ୍ଟର ଦେଇଛନ୍ତି, ସେମାନଙ୍କର ଫୋର୍ଥ ସେମିଷ୍ଟର ଆରମ୍ଭ ହେବ ଏବଂ ଯେଉଁମାନେ ଫିଫ୍ଥ ସେମିଷ୍ଟର ଦେଇଛନ୍ତି, ସେମାନଙ୍କର ସିକ୍ସ ସେମିଷ୍ଟର ଆରମ୍ଭ ହେବ। ତେଣୁ ପର୍ଯ୍ୟାୟକ୍ରମେ ସବୁ ଗୋଟେ ଗୋଟେ ୟୁନିଟ୍ରୁ ଆମେ ଆରମ୍ଭ କରିବା। ତେଣୁ ଆଜି ଆମେ ସେକେଣ୍ଡ ସେମିଷ୍ଟରରୁ ଆରମ୍ଭ କରିବା। ସେ ଫାଷ୍ଟ ସେମିଷ୍ଟରରେ ଆମେ ପଢ଼ିଥିଲେ କୋର୍ 1, କୋର୍ 2 ଏବଂ ସେକେଣ୍ଡ ସେମିଷ୍ଟରରେ ଆମେ ପଢ଼ିବା କୋର୍ ପେପର ଥାର୍ଡ଼ ଆଉ ଫୋର୍ଥ। ତମର ଯେଉଁ ସେକେଣ୍ଡ ସେମିଷ୍ଟରର କୋର୍ ପେପର ଥାର୍ଡ଼ରେ ଆମେ ପଢ଼ିବା British prose 18 century। 18 ସେଞ୍ଚୁରୀର ଯେଉଁ ବ୍ରିଟିଶ ପ୍ରୋଜ୍ ଅଛି, ବ୍ରିଟିଶ ପ୍ରୋଜ୍ ହେଲା, ସେଇଟା ଆମେ କୋର୍ସର ଅଛି, ଆମେ ପଢ଼ିବା। ଏବଂ ତାର ଚାରିଟା ୟୁନିଟ୍ ଅଛି, ଚାରିଟା ୟୁନିଟ୍ ଅଛି। ପ୍ରଥମ ୟୁନିଟ୍ରେ ତମର ଯାହା ଅଛି ସିଲାବସରେ ହିଷ୍ଟୋରିକାଲ ଓଭରଭ୍ୟୁ, ଯେଉଁ ଆମେ ପଢ଼ିଥିଲେ ଫାଷ୍ଟ କୋର୍ ୱାନ୍ରେ, କୋର୍ ଟୁରେ, ତାର କିଛି ହିଷ୍ଟୋରିକାଲ ଓଭରଭ୍ୟୁ ଆମେ ଦେବା: Restoration, Glorious Revolution, Neo Classicism and Enlightenment। Unit ଟୁରେ ଆମେ ପଢ଼ିବା ମ୍ୟାରି ଓଲଷ୍ଟୋନକ୍ରାଫ୍ଟଙ୍କର The Rights and Involved Duties of Mankind Considered, chapter 1. Okay, chapter 1, a Vindication of the Rights of Women। Unit ଥ୍ରୀରେ ଆମେ ପଢ଼ିବା ଏସେଜ୍, କିଛି ଏସେ ପଢ଼ିବା ଜୋସେଫ ଆଡ଼ିସନଙ୍କର Friendship, Good Nature, Six Papers on Wit। ଏବଂ ୟୁନିଟ୍ ଫୋର୍ରେ ସାମୁଏଲ ଜନସନଙ୍କର ପଢ଼ିବା ଆମେ କ'ଣ? Narratives of Travellers Considered and Obstructions of Learning। ଏଇଟା ଆମେ ୟୁନିଟ୍ ଫୋର୍ରେ ପଢ଼ିବା, ଯେଉଁଟାକି ସାମୁଏଲ ଜନସନଙ୍କର Narratives of Travellers Considered and Obstructions of Learning। ତାପରେ କୋର୍ ଫୋର୍ଥ ବା IV, core four ଯେଉଁଟାକୁ ଆମେ କହୁଛେ, ସେକେଣ୍ଡ ସେମିଷ୍ଟର। ସେକେଣ୍ଡ ସେମିଷ୍ଟର ଆମର ରହିବ କୋର୍ 3, 4। ତିନିରେ ପଢ଼ିବା, ଚାରିରେ କ'ଣ ପଢ଼ିବା ନା ଚାରିରେ ପଢ଼ିବା Indian writing in English। Direct British ଇଂଲିଶରୁ ଆମେ ଇଣ୍ଡିଆନ୍ ଇଂଲିଶକୁ ପଳେଇ ଆସିବା। ଇଣ୍ଡିଆନ୍ ଇଂଲିଶ କେମିତି ଆରମ୍ଭ ହେଇଥିଲା, କେଉଁଠୁ ଆରମ୍ଭ ହେଇଥିଲା, ଆମର ଚର୍ସର ଅଛନ୍ତି କି ନାହିଁ, ମଜାଦାର ପାଠ, ପୁରା ହିଷ୍ଟ୍ରିରୁ ଆଲୋଚନା କରିବା। ତାର ସେଭଳିଆ ୟୁନିଟ୍ ୱାନ୍ରେ ହିଷ୍ଟୋରିକାଲ ଓଭରଭ୍ୟୁ କ'ଣ ଦେଖିବା, ହିଷ୍ଟ୍ରି ଜାଣିବା, କେଉଁଠୁ କେବେ ଆରମ୍ଭ ହେଇଥିଲା। ୟୁନିଟ୍ ୱାନ୍ରେ Indian writing in English, the key points of which are East India Company's arrival in India, Macaulay's 1835 Minutes of Education, India's first war of independence and the establishment of college to promote Western education and the evolution of Indian writing in English in 20th century. ଏଇଟା ଗଲା ୟୁନିଟ୍ 1। ୟୁନିଟ୍ 2 ଆହୁରି ମଜାଦାର। ତୁମର ପୋଏମ୍ ପଢ଼ିବା, ସରୋଜିନୀ ନାଇଡୁଙ୍କର ଦ ବେଙ୍ଗଲ ସେଲର୍ସ, ଏ କେ ରାମାନୁଜନଙ୍କର ଅବିଚୁଆରୀ, ଆଉ ତାପରେ ଜୟନ୍ତ ମହାପାତ୍ରଙ୍କର ଗ୍ରାଣ୍ଡଫାଦର, ଆଉ ନିଜିମ୍ ଏଜିକେଲଙ୍କର ନାଇଟ୍ ଅଫ୍ the ସ୍କର୍ପିଅନ୍। ତାପରେ ୟୁନିଟ୍ 3, ଆର୍ କେ ନାରାୟଣ ଦ ଗାଇଡ଼, ବହୁତ ମଜାଦାର ପାଠ ଇଏ। ଏବଂ ୟୁନିଟ୍ 4ରେ ମହେଶ ଦତ୍ତାନୀଙ୍କର ଫାଇନାଲ୍ ସଲ୍ୟୁସନ୍ ଆମେ ଆଲୋଚନା କରିବା ସେକେଣ୍ଡ ସେମିଷ୍ଟାରରେ। ତାହେଲେ ପିଲାମାନେ, କାଲିଠୁ ଆମେ ସେକେଣ୍ଡ ସେମିଷ୍ଟାର ଆରମ୍ଭ କରିବା। ସେ ମନେ ରଖ ପିଲାମାନେ, ସେକେଣ୍ଡ ସେମିଷ୍ଟାରର ଗୋଟେ ୟୁନିଟ୍ ସାରି ସାରିଲା ପରେ ପୁଣି ଫୋର୍ଥ ସେମିଷ୍ଟାର ଗୋଟେ ୟୁନିଟ୍ ଆରମ୍ଭ ହେବ, ପୁଣି ସିକ୍ସ ସେମିଷ୍ଟାର ଗୋଟେ ୟୁନିଟ୍ ଆରମ୍ଭ ହେବ। ଏଇଭଳିଆ ସାଇକେଲିଂ ଅର୍ଡ଼ରରେ ପଢ଼େଇଲେ ମୁଁ ଭାବୁଛି ସମସ୍ତଙ୍କର କୋର୍ସ କମ୍ପ୍ଲିଟ୍ ହେଇପାରିବ। ତେଣୁ ପିଲାମାନେ, ଆମେ ଆଜି ଆଲୋଚନା କଲେ ସେକେଣ୍ଡ ସେମିଷ୍ଟର ଯେଉଁ ଇଂଲିଶ ଅନର୍ସର କୋର୍ସରେ କ'ଣ କ'ଣ ଅଛି, କୋର୍ ପେପର୍ 3 ଆଉ 4, ତା ଭିତରେ କ'ଣ ଅଛି ଆଜି ଆଲୋଚନା କଲେ। ତୁମେମାନେ ଆକୁ ମନେ ରଖିବ ଏବଂ ଯେତେବେଳେ ମୁଁ ଗୋଟେ ଗୋଟେ ପଢ଼େଇବି, ତୁମେ ତାକୁ ମିଳେଇବ କେଉଁ ୟୁନିଟ୍ରୁ ଏଇଟା ପଢ଼ା ହେଲା। ମୁଁ ତ ଲେଖିଦେବି, ଥମ୍ବନେଲ୍ରେ ଆସିବ, ତଥାପି ତୁମେ ଟିକେ ଦେଖିବ। ତେଣୁ ପିଲାମାନେ, ପ୍ରସ୍ତୁତ ରୁହ, ଏଥର ଯୁଦ୍ଧ ଆରମ୍ଭ ହେଇଗଲା। ଆଜି ପାଇଁ ଏତିକି ରହୁଛି। Have a good.